କ୍ରିକେଟ ଜଗତର ମହାନ ସ୍ପିନର ସେନ୍ ୱାର୍ଣ୍ଣଙ୍କର ପରଲୋକ ହୋଇଛି। ମାତ୍ର 52 ବର୍ଷ ବୟସର ଏହି ଲେଜେଣ୍ଡକୁ ଶୁକ୍ରବାର ବିଶ୍ୱ ହରାଇଛି। 52 ବର୍ଷୀୟ ସ୍ପିନର ସେନ୍ ୱାର୍ଣ୍ଣ ଥାଇଲାଣ୍ଡର ସାମୁଇଠାରେ ଏକ ଭିଲ୍ଲାରେ ଥିବାବେଳେ ତାଙ୍କର ହୃଦଘାତ ହୋଇଥିଲା। ତୁରନ୍ତ ସେଠାରେ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଥିଲା, କିନ୍ତୁ ଡାକ୍ତର ସବୁ ଚେଷ୍ଟା ପରେ ତାଙ୍କୁ ବଞ୍ଚାଇ ପାରିନଥିଲେ। ଆଉ ଏମିତିରେ ସେନ୍ ତାଙ୍କର ମୃତ୍ୟୁର 10 ଦିନ ପୂର୍ବରୁ ହିଁ ଏଭଳି କିଛି କାମ କରିଥିଲେ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଫ୍ୟାନ୍ସମାନେ ଦାବି କରିଛନ୍ତି। ନିଜକୁ ଫିଟ୍ ରଖିବା ପାଇଁ ପୁଣି ସେନ୍ ଏଭଳି କିଛି ପଦକ୍ଷେପ ସବୁ ଉଠାଇଥିଲେ, ଯେଉଁଥିପାଇଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏତେ ମାତ୍ରାରେ ବିଗିଡ଼ି ଯାଇଥିଲା। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେନ୍ ପୁଣି ଫିଟ୍ ରହିବା ପାଇଁ କ'ଣ ସବୁ କରୁଥିଲେ। କିଛି ଦିନ ତଳେ ସେନ୍ ୱାର୍ଣ୍ଣ ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରିଥିଲେ। ଆଉ ତାଙ୍କର ଏହି ପୋଷ୍ଟରେ ସେ ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଥିଲେ ଯେ ନିଜର ଓଜନକୁ କମ୍ କରିବା ପାଇଁ 10 ଦିନ ପୂର୍ବରୁ ହିଁ ଅପରେସନ୍ ଶ୍ରେଡ୍ ଆରମ୍ଭ କରିଥିଲେ। ଆଉ ଜୁଲାଇ ବେଳକୁ ନିଜକୁ କରିବାକୁ ଚାହୁଁଥିଲେ ସେ ଫିଟ୍। ଆଗାମୀ ଜୁଲାଇ ପର୍ଯ୍ୟନ୍ତ ସେ ପୁରା ଫିଟ୍ ହୋଇ ନିଜର ପୂର୍ବ ଅବସ୍ଥାକୁ ଫେରି ଆସିଥାନ୍ତେ ବୋଲି ସେ ଟାର୍ଗେଟ୍ ରଖିଥିଲେ। ସେନ୍ ୱାର୍ଣ୍ଣଙ୍କର ଏତେ କମ୍ ବୟସରୁ ବିୟୋଗ ତାଙ୍କ ଫ୍ୟାନ୍ସମାନଙ୍କୁ ଗଭୀର ଆଘାତ ଦେଇଛି। ଫ୍ୟାନ୍ସ ତାଙ୍କ ମୃତ୍ୟୁ ପାଇଁ ଅପରେସନ୍ ଶ୍ରେଡ୍ ହିଁ ମୁଖ୍ୟ କାରଣ ବୋଲି ଦାବି କରୁଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଅନେକ ଫ୍ୟାନ୍ସ କେବଳ ତାଙ୍କର ଅପରେସନ୍ ଶ୍ରେଡ୍ ସମ୍ପର୍କରେ ହିଁ ଉଠାଇଛନ୍ତି। ଅନ୍ୟପଟେ କ୍ରିକେଟରୁ ସନ୍ନ୍ୟାସ ନେବା ପରଠାରୁ ହିଁ ସେନ୍ ସମ୍ପୂର୍ଣ୍ଣ ଫିଟ୍ ନଥିଲେ। ତେବେ 2019ରେ ସେ 15 କିଲୋ ଓଜନ କମାଇଥିବା ଜଣାପଡ଼ିଥିଲା। ଆଉ ପୁଣି ଖାସ୍ ଏଇଥିପାଇଁ ହିଁ ସେ ଏକ ସିକ୍ରେଟ୍ ଡାଏଟ୍ ଫଲୋ କରୁଥିଲେ। ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ, ସେ ନିଜକୁ ଫିଟ୍ ରଖିବା ପାଇଁ ଏଭଳି ସବୁ କାମ କରୁଥିଲେ। ଅଷ୍ଟ୍ରେଲିଆ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ୱାର୍ଣ୍ଣଙ୍କର ପୁଅ ଜ୍ୟାକ୍ସନ୍ କହିଛନ୍ତି, ତାଙ୍କ ବାପା ଓଜନ କମାଇବା ପାଇଁ 30 ଦିନିକିଆ ଉପବାସ କରୁଥିଲେ। ତେବେ 2003ରେ ଡ୍ରଗ୍ସ ନେବା ମାମଲାରେ 12 ମାସ ପାଇଁ ତାଙ୍କୁ କ୍ରିକେଟରୁ ନିଲମ୍ବିତ କରାଯାଇଥିଲା। ତାପରେ ସେ କେବଳ ଚା ଡାଏଟ୍ କରିବା ଆରମ୍ଭ କରିଥିଲେ। ଆହୁରି ପୁଣି ହାଇ ବ୍ଲଡ୍ ପ୍ରେସର ଥିବା ଯୋଗୁଁ ପତଳା ହେବା ପାଇଁ ସେ ସ୍ଲିମିଂ ଔଷଧ ମଧ୍ୟ ବ୍ୟବହାର କରୁଥିଲେ। ତେବେ ଏଠାରେ କୌଣସି ଫିଟନେସ୍ ଫ୍ରିକ୍ ଖେଳାଳି କିମ୍ବା ଅଭିନେତା ହୃଦଘାତରେ ମୃତ୍ୟୁବରଣ କରିଥିବା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଏଭଳି ଲୋକପ୍ରିୟ କନ୍ନଡ଼ ଷ୍ଟାର ପୁନୀତ କୁମାର, ସିଦ୍ଧାର୍ଥ ଶୁକ୍ଲା, ଅମିତ ମିଶ୍ରି ମୃତ୍ୟୁବରଣ କରିସାରିଛନ୍ତି। ସ୍ପିନର କିଙ୍ଗ ସେନ୍ ୱାର୍ଣ୍ଣ 1992 ମସିହାରେ ନିଜର ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ସେନ୍ଙ୍କୁ ପ୍ରଥମ ବର୍ଷ ଖୁବ୍ ସଂଘର୍ଷ କରିବାକୁ ପଡ଼ିଥିଲା, କିନ୍ତୁ ଦ୍ୱିତୀୟ ବର୍ଷରୁ ସେ ନିଜର ବୋଲିଂରେ ଉନ୍ନତି ଆଣି ଅଷ୍ଟ୍ରେଲିଆ ଦଳକୁ ଜିତାଇବାରେ ମୁଖ୍ୟ ଭୂମିକା ନେଇଥିଲେ। ସେହି ବର୍ଷ ଆସେସ୍ ସିରିଜରେ ଇଂଲଣ୍ଡ ଖେଳାଳି ମାଇକ୍ ଗ୍ୟାଟିଂଙ୍କୁ ଯେଉଁଭଳି ଭାବେ ସେ ଆଉଟ୍ କରିଥିଲେ, ସେହି ବଲ୍କୁ କୁହାଗଲା ବଲ୍ ଅଫ୍ the century. 1996 ଏବଂ 1999ରେ ତାଙ୍କ ବୋଲିଂ ବଳରେ ଅଷ୍ଟ୍ରେଲିଆ ବିଶ୍ୱ ଚାମ୍ପିୟନ ହୋଇପାରିଥିଲା। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।